ବୈକୁଣ୍ଠ ଚେତନା ସମାରୋହରେ ଯୋଗ ଦେଲେ ପରମ ପୂଜ୍ୟ ପଦ୍ମଶ୍ରୀପ୍ରାପ୍ତ ବାବା ବଳିଆ। ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ତିହୁଡ଼ି ଗ୍ରାମର ପ୍ରସିଦ୍ଧ ମା ଜାଗୁଳାଇଙ୍କ ପୀଠରେ ବୈକୁଣ୍ଠ ଚେତନା ସମାରୋହରେ ଯୋଗ ଦେଇଛନ୍ତି ବାବା ବଳିଆ। ତାଙ୍କର ଆଗମନରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଜାଗୁଳାଇଙ୍କ ପୀଠରେ ଦେଖିବାକୁ ମିଳିଥିଲା। ପ୍ରଥମେ ବାବା ବଳିଆ ପ୍ରାଚୀନ ଗୋଠଦା ମଠରେ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କ ନିକଟରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝି ତିହୁଡ଼ା ଗୁରୁକୃପା କୁଟୀରର ପରିସରରେ ବାବା ସତ୍ୟାନନ୍ଦ ଦାସଙ୍କ ପାଖରେ ପହଞ୍ଚିଥିଲେ। ପରେ ବାବା ବଳିଆଙ୍କୁ ମା ଶାରଳାଙ୍କ ଘଣ୍ଟ ପାଟୁଆ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇ ମା ଜାଗୁଳାଇଙ୍କ ପୀଠରେ ମାଙ୍କର ପାର୍ବଣ ପରେ ବାବା ବଳିଆଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଗୁରୁପୂଜା କରାଯିବା ପରେ ଗୁରୁ ବନ୍ଦନା ଏବଂ ପରେ ପରେ ପରମ ପୂଜ୍ୟ ବାବା ବଳିଆ ବାବା ବୈକୁଣ୍ଠନାଥଙ୍କ ବିଷୟରେ ଅମୂଲ୍ୟବାଣୀ ଶ୍ରଦ୍ଧାଳୁମାନଙ୍କୁ କହିଥିଲେ। ଶେଷରେ ସମାଜରୁ କିପରି ନିଶାକୁ ଦୂର କରି ଗୁରୁଙ୍କ ମାର୍ଗରେ ଚାଲିବା ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରାଇଥିଲେ।
ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଭଗବାନ ବିଷ୍ଣୁଙ୍କର ଗୋଟିଏ ନାମ। ବୈକୁଣ୍ଠନାଥ ସେ ଗୋଟିଏ ନାମ ଦେଇଛନ୍ତି ଆମ ସମସ୍ତଙ୍କୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। କାରଣ ଅନେକ ଦିନ ତଳେ ଆମେ ଜଗନ୍ନାଥଙ୍କର ଗୋଟେ ବଡ଼ସିଂହାର ବେଶ ବେଳେ ଆମେ ମନ୍ଦିରରେ ଅପେକ୍ଷା କରିଥିଲୁ। କିଛି ଲୋକ ଆମକୁ ଘେରିକିରି ବସିଥିଲେ। ତାଙ୍କ ଭିତରେ କଥା ହେଉଥିଲା ଯେ ସମସ୍ତେ ତ ସବୁ ବିଭିନ୍ନ ନାମ ପ୍ରଚାର କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ନାମ କାହିଁ ପ୍ରଚାର ହଉନି? ତେଣୁ ସେଥିପାଇଁ ମୋର ଉତ୍ତର ଥିଲା, ମୁଁ ମନେ ମନେ ଭାବୁଥିଲି ଯେ ଜଗନ୍ନାଥଙ୍କର ନାମ ରହିନି ସେଟା ଭଲ, କାରଣ ଜଗନ୍ନାଥ ପୁଣି ଗୋଟେ ସାମ୍ପ୍ରଦାୟିକ ଗଣ୍ଡି ଭିତରକୁ ପଳେଇ ଆସିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୈକୁଣ୍ଠନାଥଙ୍କ ସହିତ ମୋର ସମ୍ପର୍କ 40 ବର୍ଷରୁ ଅଧିକ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।